ତର୍ଜମା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆସନ୍ତାକାଲି ସମଗ୍ର ଭାରତବର୍ଷ ପାଳନ କରିବ 72ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ସରିଛି। କୋଭିଡ କଟକଣା ମଧ୍ୟରେ ପାଳନ ହେବ ସମଗ୍ର ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ। ଆସନ୍ତୁ, ସାଧାରଣତନ୍ତ୍ର ଦିବସ କିପରି ପାଳନ ହେବ ନଜର ପକାଇବା ଏହି ରିପୋର୍ଟ ଉପରେ।
କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି 2020ରେ ସ୍ୱାଧୀନତା ଦିବସକୁ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ଆସନ୍ତା ସାଧାରଣତନ୍ତ୍ର ଦିବସରେ ମଧ୍ୟ ସମାନ ନିୟମ ଲାଗୁ ହେବାକୁ ଯାଉଛି। କଟକଣା ମଧ୍ୟରେ ଏହି ଦିବସଟିକୁ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠିରେ ଜିଲ୍ଲା ସ୍ତରରେ କିପରି ସାଧାରଣତନ୍ତ୍ର ଦିବସ ପାଳନ ହେବ, ତାର ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ କୋଭିଡ ପାଇଁ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ବଡ଼ ଧରଣର ସଭା ଆୟୋଜନ ହେବ ନାହିଁ। କାର୍ଯ୍ୟକ୍ରମରେ କୋଭିଡକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନିଆଯିବ। ଏନେଇ ସକାଳ 8:30ରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ ଓ ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏହି ଉତ୍ସବରେ କେବଳ ପୁଲିସ କଣ୍ଟିଜେଣ୍ଟ ହିଁ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ ଭାଗ ନେଇପାରିବେ ନାହିଁ। ସାଧାରଣ ଲୋକଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। କେବଳ ସୀମିତ ସଂଖ୍ୟକ ଅତିଥିଙ୍କୁ ଡକାଯିବ। ସେମାନଙ୍କ ମଧ୍ୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମୀଙ୍କ ପରି କୋଭିଡ ଯୋଦ୍ଧା ରହିବେ। ଯେତିକି ଅତିଥି ଆସିବେ, ସେମାନଙ୍କ ମଧ୍ୟରେ ଶାରୀରିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରାଯିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। କାର୍ଯ୍ୟକ୍ରମ ସ୍ଥଳ ଓ ପ୍ରବେଶ ଫାଟକକୁ ଭଲ ଭାବେ ସାନିଟାଇଜ୍ କରାଯିବ। ଏହି କାର୍ଯ୍ୟକ୍ରମ ଅବସରରେ ଅନଲାଇନ୍ ପ୍ରବନ୍ଧ କିମ୍ବା କୁଇଜ୍ ପ୍ରତିଯୋଗିତା କରାଯାଇପାରିବ। ବ୍ଲକ ଓ ପଞ୍ଚାୟତ ସ୍ତରରେ ସାଧାରଣତନ୍ତ୍ର ଦିବସ ପାଳନରେ ଏହି ଗାଇଡଲାଇନ୍ ମଧ୍ୟ ଲାଗୁ ହେବ ବୋଲି ଗୃହ ବିଭାଗ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।